ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ସଣ୍ଡେ, ଆଉ ଯେମିତିକି ଫନ୍ ଡେ। ସଣ୍ଡେରେ ତ ସମସ୍ତେ ବହୁତ ହି ମସ୍ତି କରୁଥିବେ। କାହାର କିଛି ଇଚ୍ଛା ହୁଏନି କାମ କରିବାକୁ, ଖାଲି କେମିତି ଅଳସୁଆ ଅଳସୁଆ ଫିଲ୍ ହୁଏ। ତ ଆମର ସକାଳୁ ଷ୍ଟାର୍ଟ ହେଇଯାଇଛି ବାପା ପୁଅଙ୍କର ଖେଳ, ଯେଉଁଟାକି ସେମାନେ ବ୍ଲକ୍ରେ ବନେଇଛନ୍ତି ହେଲିକପ୍ଟର। ଏତେ ସୁନ୍ଦର ହେଲିକପ୍ଟର ବନେଇଥିଲେ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସତରେ ବହୁତ ସୁନ୍ଦର ହେଇଥିଲା। ତ ସେମାନେ ବାପା ପୁଅଙ୍କର ତ ସଣ୍ଡେରେ ଖେଳିବା ଷ୍ଟାର୍ଟ ହେଇଯାଇଛି। ମୋର ଏଠି ଘର ସଜାଡ଼ିବା ଦାୟିତ୍ୱ ନେଇଯାଇଛି। ଆଉ ଯେହେତୁ ବହୁତ ସାରା ଡ୍ରେସ୍ ପତ୍ର ଥିଲା ଆଉ ବେଡ଼୍ ବି ଅସନା ହେଇକି ଥିଲା, ତ ମୁଁ ଏଠି ଲାଗି ପଡ଼ିଛି ସେସବୁ ଫୋଲ୍ଡ କରିବାକୁ। କିନ୍ତୁ ଅଳସୁଆ ଲାଗୁଥିଲା, କିଛି ଇଚ୍ଛା ହେଉନି କରିବା ପାଇଁ। ସଣ୍ଡେ ଯେମିତି ମାଇଣ୍ଡରେ ପଶିଯାଏ, ଆଜି କିଛି କରିବାନି, ଖାଲି ଶୋଇବା ଖାଇବା, ଏତିକି ମାଇଣ୍ଡରେ ପଶିଯାଏ। ତ ପଶିଲେ ବି ତାକୁ ବାହାର କରିକି କାମ କରିବାକୁ ପଡ଼ିବ। ତ ଏଠି ମୁଁ କାମ ସେଇଆ ସାରି ଦେଇଛି। ତାପରେ ଲଞ୍ଚ ଟାଇମ୍, ଶ୍ଲୋକ ପାଇଁ ଆଜି କରିଥିଲି ଖିଚଡ଼ି ଆଉ ପନିର ବଟର ମସଲା। ତ ଆମେ ଯାହା ଖାଉଛୁ ତ ସେ ଖାଉଛି, କିନ୍ତୁ ପିଲାଟା ପାଇଁ ଏତେ ସୁନ୍ଦର ସେ ସଜେଇକି ଆଣିଥିଲି, ଆଜି ତାକୁ ସବୁତକ ଖୁଆଇଦେବି ବୋଲି। କିନ୍ତୁ ନା, ତାକୁ ସବୁବେଳେ ଲାଷ୍ଟରେ ସେ କିଛି ନା କିଛି ଛାଡ଼ିବ। ତ ସିଏ ଯେତେବେଳେ ଛାଡ଼ିଦେଲା, କ'ଣ କରିବି? ମୁଁ ବସିକି ଖାଉଛି। ଏ ପିଲାମାନଙ୍କୁ ଖୁଆଇବା ଗୋଟେ କାଠିକର ପାଠ। ତ ଦରକାରଠୁ ବହୁତ କମ୍ ସେ ଖାଉଛି, ତା ୱେଟ୍ ବି ବହୁତ କମ୍ ଅଛି, କିନ୍ତୁ ମୁଁ କିଛି ବି କରିପାରୁନି। ତ ଖାଇବାରେ ତାର ପ୍ରବଳ ନଖରା, ସେଇଟା ଆପଣମାନେ ଜାଣିଛନ୍ତି। ତ ତାପରେ ଇଭିନିଂରେ ମୁଁ କଲି ସୁଜି କା ହାଲୁଆ, କାରଣ ପତିଦେବଙ୍କର ଦାନ୍ତ ଖରାପ। ସିଏ ଯାଇଥିଲେ ହସ୍ପିଟାଲ ତାଙ୍କ ଦାନ୍ତ ଦେଖାଇବା ପାଇଁ। ତ ଦାନ୍ତର କିଛି ଟ୍ରିଟମେଣ୍ଟ କରିକି ଆସିଛନ୍ତି, ସେଥିପାଇଁ ତାଙ୍କୁ ଆଜି କହିଲେ ମୁଁ କିଛି ଖାଇପାରୁନି, ସେଥିପାଇଁ ସୁଜି କଲି ଇଭିନିଂରେ। ସେ ସୁଜି ଖାଇଲେ। ଆଉ ଆମ ପାଇଁ କଲି ଚା, ଆମେ ଚା ପିଇଦେଲୁ। ତାପରେ ଡିନର ଟାଇମ୍। ଡିନର ଟାଇମ୍ରେ ଆମେ କହିଲୁ ଆଜି ସଣ୍ଡେ, ଆଉ ବିରିୟାନୀ ବିନା ସଣ୍ଡେଟା ଲାଗୁନି। ତ ସେଥିପାଇଁ ବିରିୟାନୀ ଅର୍ଡ଼ର କରିଦେଲୁ। ଆମର ବିରିୟାନୀ ଦୁଇ ଭଉଣୀଙ୍କର। ପତିଦେବଙ୍କର ଦାନ୍ତ ଯେହେତୁ ଠିକ୍ ହେଇଯାଇଥିଲା, ସେ ବି ଗୋଟେ ରୋଲ୍ ଆଣିକି ଖାଇଦେଲେ। ଡିନରରେ ଆମର ଏସବୁ ଚଳିଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Good night.